ଜୁନ୍ 2 ଶୁକ୍ରବାର, ସମୟ ସନ୍ଧ୍ୟା 7ଟା। ଖବର ଆସିଲା କରମଣ୍ଡଳ ଏକ୍ସପ୍ରେସ୍ ଧକ୍କା। ବାହାନଗାରେ ଶତାବ୍ଦୀର ବଡ଼ ରେଳ ଦୁର୍ଘଟଣା। କେହି କିଛି ବୁଝିବା ଆଗରୁ ସାମ୍ନାସାମ୍ନି ଧକ୍କା ହୋଇଥିଲା ଦୁଇଟି ଏକ୍ସପ୍ରେସ୍ ଆଉ ଏକ ମାଲବାହୀ ଟ୍ରେନ୍। ଏଥିରେ 296 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 900ରୁ ଅଧିକ ଯାତ୍ରୀ ଏହି ଭୟଙ୍କର ଦୁର୍ଘଟଣାରେ ଆହତ ହୋଇଥିଲେ। ଶତାବ୍ଦୀର ସବୁଠାରୁ ବଡ଼ ଟ୍ରେନ୍ ଦୁର୍ଘଟଣା ଭାବେ ଦେଶକୁ ଦୋହଲାଇ ଦେଇଥିଲା ବାହାନଗାଠାରେ ହୋଇଥିବା କରମଣ୍ଡଳର କରୁଣ ଦୁର୍ଘଟଣା। କରମଣ୍ଡଳ ଏକ୍ସପ୍ରେସର ସେ କରୁଣ କାହାଣୀକୁ ଆଜି ଠିକ୍ ବର୍ଷେ ପୂରିଛି। ହେଲେ ସେ ଭୟଙ୍କର ଦୁର୍ଘଟଣା ମନେ ପଡ଼ିଗଲେ ଆଜି ବି ଛାତି ଥରି ଉଠୁଛି, ହାତଗୋଡ଼ ନିସ୍ତେଜ ହୋଇପଡ଼ୁଛି। କିଏ ଜାଣିଥିଲା ସେଦିନର ସେ ଶୁକ୍ରବାର ଅନେକଙ୍କ ପାଇଁ ଶେଷ ଶୁକ୍ରବାର ପାଲଟିଯିବ। ବାଲେଶ୍ୱର ବାହାନଗାଠାରେ ଘଟିଲା ଶତାବ୍ଦୀର ସବୁଠୁ ବଡ଼ ଟ୍ରେନ୍ ଟ୍ରାଜେଡି। କିଏ ଟ୍ରେନ୍ ଚକ ତଳେ ରହିଗଲା, କିଏ ବଗିରେ ଚାପି ହୋଇଯାଇଥିଲା, ତ ଆଉ କିଏ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ବଗି ଭିତରେ ହିଁ ଶବ ପାଲଟିଗଲା।
କ'ଣ କହିବା, ଆଉ ବର୍ଷେ ହେଲା ଆଉ ଗାଡ଼ି ଆକ୍ସିଡେଣ୍ଟ ହେଲା। ଆମେ ଦୋକାନ ଖୋଲି ବସିଥିଲୁ ଏଇଠି। ଆଉ ତାପରେ ଗାଡ଼ି ଯେତେବେଳେ ଇଏ ହେଲା, ଗାଡ଼ି ଧୂଆଁ ହେଇଗଲା, ଗୋଟା ତାର ଛିଡ଼ିଗଲା, ଲାଇନ୍ ଚାଲିଗଲା। ତାପରେ ଆମେ କହିଲେ କ'ଣ ଆବାଜ ହେଲା ଗୋଟେ, ଦେଖିଲାକୁ ଧାଇଁକି ଗଲେ ଗାଡ଼ି, ଦେଖିଲାକୁ କରମଣ୍ଡଳ ଗାଡ଼ି ଆକ୍ସିଡେଣ୍ଟ ହେଇଛି, ପାଲଟି ହେଇଛି। ସେଇଠୁ ଯାଇକି ଟଣା ଘୋଷରା କରିକି ହୁ ହା ପଡ଼ିଗଲା ସବୁ। ଆଉ ପଡ଼ିଗଲା ପରେ ଟାଣିକି ଆଣିକି ପାଣି ଫାଣି ଦେଲେ, କଲେ, ଯେତିକି ଉଦ୍ଧାର କରିବା କଥା କଲେ। ତା ଘଣ୍ଟେ ଦେଢ଼ ଘଣ୍ଟା ପରେ ଆସିଲା ଆମ୍ବୁଲାନ୍ସ ଆସିଲା। ତାପରେ ଆସ୍ତେ ଆସ୍ତେ ସବୁ ବଢ଼ିଲା ଆଉ।
ଯାହା ସେଦିନ ମୁଁ ଦେଖିଲି, ଆଜି ବି ସୁଦ୍ଧା ମୋ ମନ ଭିତରେ ବହୁତ କିଛି ସୃଷ୍ଟି କରିଯାଇଛି। ସେଦିନ ଦୋକାନ ଧରିକି ଏଇ ଜାଗାରେ ମୁଁ ବସିଛି, କିନ୍ତୁ ସେଇ ଜୁନ୍ 2 ତାରିଖ ସେଭଳି ଦୁର୍ଘଟଣା, ଗାର୍ଡ଼ ସାହେବ ଆସି ମୋ ପାଖରୁ ଚାହା ପିଇଥିଲେ, ପ୍ଲସ୍ ମୁଁ ତାଙ୍କୁ ଚାହା ଦେଇଥିଲି, କିନ୍ତୁ ସେଦିନ ସେ ଏଠିକି ଆସିଥିଲେ, ପ୍ଲସ୍ ବଞ୍ଚି ଯାଇଥିଲେ।
ବାହାନଗାରେ ମୁହାଁମୁହିଁ ଧକ୍କା ହୋଇଥିଲା କରମଣ୍ଡଳ ଏକ୍ସପ୍ରେସ୍ ସହ ବେଙ୍ଗାଲୁରୁ ହାୱଡ଼ା ସୁପରଫାଷ୍ଟ ଏକ୍ସପ୍ରେସ୍। ଦେଖୁ ଦେଖୁ ବଢ଼ି ଚାଲିଲା ମୃତକଙ୍କ ସଂଖ୍ୟା। ଅନ୍ଧକାର ଭିତରେ ବଡ଼ ରେସ୍କ୍ୟୁ ଅପରେସନ ପାଇଁ ସମୟ ଗଡ଼ି ଚାଲିଲା। କିଏ ଜୀବନ ପାଇଁ ବିକଳ ହେଉଥିଲା ତ କିଏ ପରିବାର ପାଇଁ ନେହୁରା ହେଉଥିଲା। ଦୁର୍ଘଟଣା ଖବର ଖେଳିଯିବା ପରେ ଏକାଠି ଆଗେଇ ଆସିଥିଲେ ସ୍ଥାନୀୟ ଲୋକେ। ମାନବିକତା ଦେଖାଇ ବାହାନଗାବାସୀ ଆହତଙ୍କୁ ଉଦ୍ଧାର କରିଥିଲେ ଏବଂ ଯିଏ ଯେଉଁଥିରେ ପାରିଲା ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରିବା ସହ ସହାୟତାର ହାତ ବଢ଼ାଇଥିଲେ। ଏପରିକି ରାତିସାରା ହସ୍ପିଟାଲ ବାହାରେ ଲୋକମାନେ ଆହତଙ୍କୁ ରକ୍ତଦାନ କରିବାକୁ ଲମ୍ବା ଲାଇନ୍ ମଧ୍ୟ ଲଗାଇଥିବା ଦେଖିବାକୁ ମିଳିଥିଲା। ଦୁର୍ଘଟଣା ସମୟରେ ପର ଆପଣାର ଜାତି ଧର୍ମକୁ ଭୁଲି ଜଣେ ମଣିଷର କର୍ତ୍ତବ୍ୟକୁ କରିଥିଲେ ସ୍ଥାନୀୟ ଲୋକେ। ଦୁର୍ଘଟଣାରେ ମୃତକଙ୍କ ସଂଖ୍ୟା ବଢ଼ୁଥିବା ଦେଖି ରାଜ୍ୟ ସରକାର ଉଦ୍ଧାର କାର୍ଯ୍ୟକୁ ଅଧିକ ଜୋରଦାର କରିଥିଲେ, ଯେଉଁଥିପାଇଁ 3ଟି ଏନ୍ଡିଆର୍ଏଫ୍ ଟିମ୍, 4ଟି ଓଡ୍ରାଫ୍, 15ରୁ ଅଧିକ ଅଗ୍ନିଶମ ବାହିନୀ, 100 ଡାକ୍ତରୀ ଦଳ, 200 ଆମ୍ବୁଲାନ୍ସ ଏବଂ 200 ଜଣ ପୋଲିସ କର୍ମଚାରୀ ଏହି ବିଶାଳ ଉଦ୍ଧାର ଅପରେସନରେ ନିୟୋଜିତ ଥିଲେ।
ସେଦିନ ସେ ଯେଉଁ କାଳ ସନ୍ଧ୍ୟା ଯେଉଁ ଆସିଥିଲା, ବାହାନଗା ଟ୍ରେନ୍ ଦୁର୍ଘଟଣା ସ୍ତବ୍ଧ କରିଦେଇଥିଲା ଆମର ସମଗ୍ର ବାହାନଗା ସହିତ ସ୍ୱରକୁ। ଯେଉଁ ପରିମାଣରେ ସେମାନେ ହେଇଥିଲା, ଆମେ ସେ ଯେଉଁ ପ୍ରକାର ଉଦ୍ଧାର କରିଥିଲୁ, ବହୁତ ଦୁଃଖଦ ପରିସ୍ଥିତି ସେ ଥିଲା। କାହାର ହାତ କଟିକି ଝୁଲୁଥିଲା, କାହାର ଗୋଡ଼ କଟିକି ଝୁଲୁଥିଲା। ତେଣୁ ବହୁତ ମର୍ମନ୍ତୁଦ ଥିଲା। ସେ ଘଟଣା ମନେ ପଡ଼ିଲେ ଯେମିତି ଭଗବାନ ପାଖରେ ପ୍ରାର୍ଥନା କରୁଛୁ, ସେ ଘଟଣା ଆଉ କେବେ ନ ଆସୁ, ସେ କାଳରାତ୍ରି ଆଉ କେବେ କାହାରି ଜୀବନରେ ବି ନ ଆସୁ।
ଜାଗା ଉପରେ ଯେଉଁ ରେଲୱେ ଦୁର୍ଘଟଣା ହେଲା, ସେ ସମୟରେ ଶୁଣିଲା ପରେ ଆମେ ଶହ ଶହ ଲୋକ ଧାଇଁଗଲୁ ତାଙ୍କୁ ବଞ୍ଚାଇବା ପାଇଁ। ତା ଭିତରେ ଗୋଟେ ବି ରହିଯାଇଥିଲେ ପାଇଲଟ, ତାଙ୍କୁ ବି ବଞ୍ଚାଇବା ପାଇଁ ବି ଆମେ କିଛି ଯୁବକ ଉପରେ ଚଢ଼ିକି ତାଙ୍କୁ ବି ବଞ୍ଚାଇଲୁ। ତା ସହିତ ଯେଉଁ ଲୋକମାନେ ଯେଉଁ ଡହଳ ବିକଳ ହେଇକି ଯେଉଁ ପଡ଼ିଥାନ୍ତି ମୃତ ଅବସ୍ଥାରେ, ତାଙ୍କ ଉପରେ ବି ଆମେ ଜାଣିପାରୁନଥାନ୍ତୁ କେମିତି ତାଙ୍କୁ ଉଦ୍ଧାର କରିବୁ। ବହୁତ କଷ୍ଟରେ ପ୍ରଶାସନ ବହୁତ ଲେଟ୍ରେ ବି ଆସିଲା। ସ୍ଥାନୀୟ ଲୋକ ତା ସହିତ କିଛି ପାଖାପାଖି ଏରିଆ ଲୋକ ଯାଇ ସେଠି ବହୁତ ଉଦ୍ଧାର କରିଛନ୍ତି। କାହିଁକିନା ସେ ଦେହରେ ଆଜି ପର୍ଯ୍ୟନ୍ତ ଋଣୀ ହେଉଛି ଯେ ସେ ଏମିତି ପରିସ୍ଥିତିକୁ ଆମେ ସାମ୍ନା କରିଛୁ ବୋଲି।
କୁଢ଼ କୁଢ଼ ଶବ ଭିତରେ କିଏ ପୁଅକୁ ଖୋଜୁଥିଲା ତ କିଏ ନିଜ ପରିବାର ସଦସ୍ୟଙ୍କ ଫଟୋକୁ ଦେଖାଇ ପଚାରୁଥିଲା। ଖଣ୍ଡ ବିଖଣ୍ଡିତ ଶବକୁ ଦେଖି ଅନେକ ପରିଜନ ଚେତାଶୂନ୍ୟ ହୋଇଯାଉଥିଲେ। ଶବର ଶେଷ ଠିକଣା ହସ୍ପିଟାଲ ହୋଇଥିଲେ ବି ଏ ଦୁର୍ଘଟଣା ଏତେ ଭୟଙ୍କର ହୋଇଥିଲା ଯେ ଶବକୁ ଚିହ୍ନି ପାରୁନଥିଲେ ପ୍ରିୟ ପରିଜନ, ଯାହାଫଳରେ କିଛି ଶବ ପଡ଼ୋଶୀ ରାଜ୍ୟକୁ ଚାଲିଯାଇଥିଲା। ଆଉ ପଶ୍ଚିମବଙ୍ଗରେ ଶବ ଓଡ଼ିଶାର ଏ ହସ୍ପିଟାଲରୁ ସେ ହସ୍ପିଟାଲ ବୁଲି ବୁଲି ନିଜ ସମ୍ପର୍କୀୟଙ୍କ ଶବ ଖୋଜୁଥିବାର ଖବର ଏ ଦେଶକୁ ଭାବବିହ୍ୱଳ କରୁଥିଲା। କିଏ ଟିଭିରୁ ଖବର ପାଇ ଓଡ଼ିଶା ଚାଲି ଆସିଲା ତ କିଏ ଶେଷ ଫୋନ୍ କଲ୍ ପାଇ ଧାଇଁ ଆସିଥିଲା। ରାଜ୍ୟ ସରକାର, କେନ୍ଦ୍ର ସରକାର ଏବଂ ସ୍ଥାନୀୟ ଲୋକଙ୍କ ସହାୟତା ଫଳରେ ନିହାତି ଅନେକଙ୍କ ଜୀବନ ବଞ୍ଚିଯାଇଥିଲା ସତ, କିନ୍ତୁ ଯେଉଁ ସିଗ୍ନାଲ ତ୍ରୁଟି ଯୋଗୁଁ ପାଖାପାଖି 300 ଜଣ ଯାତ୍ରୀଙ୍କ ଜୀବନ ଗଲା ଆଉ ଅନେକ ଆହତ ସାରା ଜୀବନ ପାଇଁ ଅକର୍ମଣ୍ୟ ହୋଇଗଲେ। ସିବିଆଇ ତଦନ୍ତରେ ରେଳବାଇର 3 ଜଣ କର୍ମୀଙ୍କୁ ଗିରଫ କରାଗଲା, କିନ୍ତୁ ଯେଉଁ ଜୀବନ ସବୁ ଚାଲିଗଲା ତାହା କ'ଣ କେହି ଫେରାଇ ପାରିବେ କି? କରମଣ୍ଡଳ କାହାଣୀକୁ ବର୍ଷେ ପୂରିଲା ସତ, କିନ୍ତୁ ଯେମିତି ବାହାନଗା ଟ୍ରେନ୍ ଟ୍ରାଜେଡି ପୁନରାବୃତ୍ତି ନ ହେଉ, ଏଥିପ୍ରତି ରେଳବାଇ ବିଭାଗ ସତର୍କ ରହିବା ଜରୁରୀ। ବ୍ୟୁରୋ ଡିଜିଟାଲ ସହ ସୋରରୁ ପ୍ରମୋଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।